ନୈନା, ହ୍ୟାଲୋ ନୈନା, ତମେ କିଛି କହୁନ କ'ଣ ପାଇଁ? ହ୍ୟାଲୋ ନୈନା, କ'ଣ କହିବା ପାଇଁ ଚାହୁଁଥିଲେ? ନାଇଁ ନାଇଁ ନାଇଁ, ମତେ ଏବେ ସାଙ୍ଗେ ସାଙ୍ଗେ ଯିବା ପାଇଁ ପଡ଼ିବ। କ'ଣ ହେଇଛି ନୈନା? ତମେ ମତେ ଫୋନ୍ କାହିଁକି କରିଥିଲ?
ଆନି, ଗୋବିନ୍ଦା ଭଲ ହେଇଯାଇଛନ୍ତି। He is now out of danger.
ମୁଁ ଯାଉଛି, ଆଗ ଯାଇକି ଗୋବିନ୍ଦାଙ୍କୁ ଦେଖା କରିଦେଇକି ଆସୁଛି।
ଆନି, ଆମେ ବି ଗୋବିନ୍ଦାକୁ ଦେଖା କରିବା ପାଇଁ ଚାହୁଁଛୁ, ହେଲେ ତାକୁ ପ୍ରପର ରେଷ୍ଟ ଦରକାର ବୋଲି ଡକ୍ଟର ତାକୁ ନିଦ ମେଡ଼ିସିନ ଦେଇକି ଶୁଆଇ ଦେଇଛନ୍ତି।
ନାଇଁ ନାଇଁ ଭାଇ, ମୁଁ ଯେମିତି ହେଲେ ବି ଗୋବିନ୍ଦାଙ୍କୁ ଦେଖା କରିବି। ଡକ୍ଟର, ମୁଁ ଏବେ ଟିକେ ଗୋବିନ୍ଦାଙ୍କୁ ଦେଖା କରିପାରିବି?
ଦେଖନ୍ତୁ ମ୍ୟାଡ଼ାମ୍, ଗୋବିନ୍ଦ ବାବୁ ଏବେ ଶୋଇଛନ୍ତି। ହଁ, ଭଗବାନ ଆପଣଙ୍କ ପ୍ରାର୍ଥନା ଶୁଣିଛନ୍ତି, ତାଙ୍କ ଜୀବନ ପ୍ରତି ଆଉ ବିପଦ ନାହିଁ। ସେଥିପାଇଁ ଆପଣମାନେ ସମସ୍ତେ ଆଉ ବ୍ୟସ୍ତ ନ ହୋଇ ଘରକୁ ଚାଲିଯାଆନ୍ତୁ।
କିନ୍ତୁ ଡକ୍ଟର, ମୁଁ ଭାବୁଛି ଯେ ଗୋବିନ୍ଦା ଏଠୁ ରିଲିଜ୍ ହେବା ଯାଏ ମୁଁ ତାଙ୍କ ପାଖରେ ରହିବି।
ମ୍ୟାଡ଼ାମ୍ ଦେଖନ୍ତୁ, ସେମିତି ଦେଖିବାକୁ ଗଲେ ଏଠି ଆମର ଷ୍ଟାଫ୍ ମାନେ ଅଛନ୍ତି ତାଙ୍କ କେୟାର ନେବା ପାଇଁ। ଯଦି ଆପଣ ଚାହୁଁଛନ୍ତି ଆପଣ ରହିପାରନ୍ତି। ହଁ, କିନ୍ତୁ ଆମେ ପରିବାରର ଜଣକୁ ହିଁ ଆଲାଉ କରିପାରିବୁ।
ଭାଇ, ଆପଣମାନେ ଘରକୁ ଚାଲିଯାଆନ୍ତୁ, ଗୋବିନ୍ଦଙ୍କ ପାଖରେ ମୁଁ ଏକୁଟିଆ ରହିଯାଉଛି।
ନାଇଁ ଆନି, ବରଂ ତମେ ଘରକୁ ପଳେଇ ଯାଅ, ମୁଁ ଏଠି ଗୋବିନ୍ଦ ପାଖରେ ଅଛି।
ହେଲେ ଭାଇ, ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ମୋର ଗୋବିନ୍ଦଙ୍କ ପାଖରେ ରହିବା।
ଆନି, ରୋହନ ଭାଇ ଠିକ କଥା କହୁଛନ୍ତି, ସେ ଏଠି ରହିଯାଆନ୍ତୁ। ତୁ ଆମ ସାଙ୍ଗରେ ଘରକୁ ଚାଲ। ତା ଛଡ଼ା ତୁ ନ ଗଲେ ସେପଟେ ଶିବରାତ୍ରି ପୂଜା ଅଧାରେ ରହିଯିବ।
ଠିକ୍ ଅଛି, ତାହେଲେ ଭାଇ ଏଇଠି ରୁହନ୍ତୁ, କିନ୍ତୁ ଯିବା ଆଗରୁ ମୁଁ ଟିକେ ଗୋବିନ୍ଦଙ୍କୁ ଦେଖା କରିକି ଆସୁଛି।
ମ୍ୟାଡ଼ାମ୍, ପ୍ଲିଜ୍ ଆପଣ ବାହାରକୁ ଯାଆନ୍ତୁ।